ସବୁଠି ପହଞ୍ଚିବ ମୋହନ ସରକାରଙ୍କ ଶିଳ୍ପ ବିପ୍ଳବ। 30 ଜିଲ୍ଲାରେ ପ୍ରତିଷ୍ଠା ହେବ 30 ଶିଳ୍ପ। ହାଇଦ୍ରାବାଦ ନିବେଶକ ସମ୍ମିଳନୀ ପରେ ରାଜ୍ୟବାସୀଙ୍କ ଆଗରେ ବ୍ଲୁ ପ୍ରିଣ୍ଟ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଫାର୍ମା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇବ ନୂଆ ପରିଚୟ। ଜାନୁଆରୀ 28, 29ରେ ରାଉରକେଲାରେ ହେବ ଏଣ୍ଟରପ୍ରାଇଜେସ୍ ଓଡ଼ିଶା। ଖବରକାଗଜରେ ବିଜ୍ଞାପନ ପ୍ରକାଶ ପରେ ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜାନୁଆରୀ 31 ସୁଦ୍ଧା କ୍ଷତିଗ୍ରସ୍ତଙ୍କୁ ମିଳିବ ଜମାରାଶି। ଟଙ୍କା ଫେରି ପାଇବା ନେଇ ବଢ଼ିଲା ଆଶା। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛୁ କହିଲେ ରାଜ୍ୟ ବିଜେପି ସଭାପତି। କ୍ଷୁଦ୍ର ଜମାକାରୀ ନୁହେଁ, ସବୁ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ ମିଳିତ ମଞ୍ଚର ଦାବି। ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ଦର। ଜମିର ସ୍ଥିତି ଏବଂ କିସମ ଦେଖି ଧାର୍ଯ୍ୟ ହେବ ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଜିଲ୍ଲା ମୂଲ୍ୟାୟନ କମିଟିର ଅନୁମୋଦନ ପରେ ଏପ୍ରିଲ 1ରୁ ନୂଆ ଦର। ପ୍ରଦୂଷଣ କଟକଣା ପରେ ଲୋକଙ୍କୁ ପ୍ରମାଣପତ୍ର ଚିନ୍ତା। ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲମ୍ବା ଧାଡ଼ି। ଟେନସନରେ ପେଟ୍ରୋଲ ପମ୍ପ କର୍ମଚାରୀ। ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ କମିଶନର କହିଲେ, ପିୟୁସିସି ନେଇ ଲୋକଙ୍କୁ କରାଯିବ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ଲାଗୁ ହେବ ନିୟମ। ଭୁଷୁଡୁଛି ବିଜେଡି ଗଡ଼। ଭଦ୍ରକର 4 ବ୍ଲକ ଅଧ୍ୟକ୍ଷ ପଦ୍ମ ଧରିବା ପରେ ଏବେ ଆଉ କିଛି ବିଜେଡି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ଶାସକ ଦଳର ସାଂସଦଙ୍କ ସହ ଫଟୋ। ସେପଟେ ମୁଖିଆଙ୍କୁ ଘାରିଛି ଗଞ୍ଜାମ ଚିନ୍ତା। ନେତାଙ୍କୁ ନବୀନ ଡାକି ଆଲୋଚନା ପରେ ଆଜି ଜେଲରେ ଜିଲ୍ଲା ସଭାପତିଙ୍କୁ ଭେଟିଲେ ପ୍ରତିନିଧି ଦଳ। ସମୁଦ୍ର ମାଡ଼ି ଆସିବାରୁ 9 ବର୍ଷ ତଳେ ଭିଟାମାଟି ଛାଡ଼ିଥିଲେ ସାତଭାୟାବାସୀ। ସରକାର ଦେଖାଇଥିଲେ ଅନେକ ସ୍ୱପ୍ନ। ପଦାରେ ପଡ଼ିଲା ବଗପାଟିଆର ବିକଳ ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କୁ ଦୋଷ ଦେଲେ ସ୍ଥାନୀୟ ବିଧାୟକ। ରାଜସ୍ୱ ମନ୍ତ୍ରୀ କହିଲେ, ଆଗକୁ ଆସିବ ନୂଆ ଆଇନ। ସରକାରଙ୍କର ନଥିରେ ନୁହନ୍ତି ଶିକ୍ଷକ, ପିଲାଙ୍କ ପାଇଁ ଜାଳୁଛନ୍ତି ଶିକ୍ଷାର ସଳିତା। ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି କନ୍ଧମାଳ ମାଦିନାଟର ଝିଅ ନମିତା। ସରକାରୀ ସ୍କୁଲରେ ଶିକ୍ଷକ ନଥିବାରୁ କରୁଛନ୍ତି ଶିକ୍ଷାଦାନ। ଏବଂ ଡିସେମ୍ବର 25ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ବୃଦ୍ଧି ପାଇଛି ଶୁଷ୍କ ଥଣ୍ଡା ବାୟୁ ପ୍ରବାହ। ପାଣିପାଗ ବିଭାଗର ଆକଳନ, ଆହୁରି 2ରୁ 3 ଦିନ ଅନୁଭୂତ ହେବ ଘନ କୁହୁଡ଼ି। କାଲି ପାଇଁ 5 ଜିଲ୍ଲାକୁ ଚେତାବନୀ।